75 years later.
Hi guys, welcome back to new another vlog.
Happy Diwali guys.
Happy Diwali.
You know.
Happy ଆଜି ଦିୱାଲିର ଫାର୍ଷ୍ଟ ଦିନ। ତମେ ତ ଜାଣିଥିବ, ଲାଷ୍ଟ ଭିଡ଼ିଓରେ ଦେଖିପାରୁଥିବ ଯେ ଆମ ସହିତ ଇଏ ଥିଲେ ସତ୍ୟଜିତ ଆଉ ଟିକିନି ଥିଲେ। ଆମେ ରୁମ୍ରେ ବସିଥିଲେ, ପ୍ଲାନ୍ କରିଥିଲେ କାଲିର ଆସିବା ପାଇଁ। ଆଙ୍କର କ'ଣ ହେଲା କି କାଲି ଆସିବା ଜାଗାରେ ଆଜି ଆସିଗଲେ। ଏବେ ଆମେ ମାର୍କେଟରେ ଅଛୁ।
ହଁ, ଆଉ ଟିକେ ପରେ ପୁଣି ଷ୍ଟାର୍ଟ ହେଲା। ଖାଇବା କ'ଣ?
ଆସୁ ଆସୁ କହୁଛି କ'ଣ ଖାଇବା, କ'ଣ ଖାଇବୁ?
ହଁ ଗାଇସ୍, ଦେଖନ୍ତୁ ଆମର ଜିଗିନି ମାର୍କେଟର ଦୃଶ୍ୟ। ଏଟା ମୋ ମାର୍କେଟ। ମାନସ ମୋତେ ନେବା ପାଇଁ ଏଠିକି ଆସିଛି।
ମାର୍କେଟ ଯେମିତି ନିଜେ ମାର୍କେଟ କରିଥିଲା।
ହଁ, ମୋ ମାର୍କେଟ। ଆରେ ମୋ ମାର୍କେଟ ମାନେ ମୁଁ ଏଇ ଏରିଆ ରହୁଛି ନା, ଆଉ ସେଥିପାଇଁ ହେଲା ମୋ ମାର୍କେଟ।
ଆଜି ଦିୱାଲି ପାଇଁ ବହୁତ କ୍ରାଉଡ୍ ଅଛି ମାର୍କେଟଟା।
ଆଜି କମ୍, କାଲି ଦିୱାଲି ମାନେ ଛୁଟି ପଡ଼ିଲା ବୋଲି ପୁରା ଭିଡ଼। ମୁଁ ରାତି 7ଟା ଆସିଥିଲି, ମୋତେ 45 ମିନିଟ୍ ଲାଗିଲା ରୁମ୍ ପହଞ୍ଚିବା ପାଇଁ।
ଏବେ ଅଫିସରେ 3 ଦିନ ଛୁଟି ଅଛି, ସମସ୍ତେ ରଳା କରିବା।
ଓହୋ, ସୋମବାର ଦିନ ଆହୁରି ଦି ମାରିଦେବି ଛୁଟି, ଛୁଟି ଛୁଟି।
ଛୁଟି ଛୁଟି। 27 ଗୋପ୍ରୋରେ ଅଛି ବ୍ୟାଟେରୀ ଲାଇଫ୍, କାହିଁକିନା ମୁଁ ସକାଳୁ ବସେଇ ନଥିଲି ଗୋପ୍ରୋକୁ ଚାର୍ଜିଂରେ।
ପ୍ଲାନ୍ ଥିଲାନି ନା। କୋଉ ଜୁତାଟା ଫାଷ୍ଟ କିଣିଦବା, ମୋତେ ବିରକ୍ତ ଲାଗିଲାଣି ଏଇଟା।
ଏବେ ତାର କିଛି ତାର କହୁଛି ତାର ଜୁତା ନାହିଁ। ପୂର୍ବ ଥର ଆସିଥିଲା ଡ୍ରେସ୍ ନେଇକି ଯାଇଥିଲା, ଏବେ ଆସିଥିଲା କହୁଛି ମୋ ପାଇଁ ଜୁତା ନାହିଁ, ମୋ ପାଇଁ ଜୁତା କିଣିଦେ।
ମୁଁ କାଲି 1700 ଟଙ୍କାର, କାଲି 1700 ଟଙ୍କାର କପଡ଼ା ନେଇକି ଯାଇଛି।
ଆଉ ମୁହଁକୁ ଦେଖ, ଆଉ 1700 ଟଙ୍କା ଦେଖ।
ବିଲ୍ ଦେଖେଇମି, ବିଲ୍ ଦେଖିମି ବାବା, ବିଲ୍ ଦେଖିବୁ, ବିଲ୍ ବି ଲଗେଇଦେବୁ ଏଇଠି।
ମୁଁ
ତାପରେ ତ ଯାଉଛୁ କୋଉଠିକି? ନା କିଛି ଖାଇବାର ଅଛି, ନା କିଛି ପିଇବାର ଅଛି, ଖାଲି ଚାଲି ଯାଉଛୁ, ଚାଲି ଯାଉଛୁ।
ଏବେ ଆ ପାଇଁ କ'ଣ ଚପଲ ନେବାର ଅଛି, ଚପଲ ନେଇଯିବା, ଦେନ୍ ଆମେ କ'ଣ ଖାଇବା, ଦୋସା କି କ'ଣ ଖାଇବା, କ'ଣ ପ୍ରୋଭାଇଡ଼ କରିବ ତମେ?
ସ୍ୟାଣ୍ଡେଲ ଦେଖିବା ଆଗେ ସୁଟ୍ ଗୋଟେ କିଣି ସାର। ଏଇଟା ଭଲ ଦୋକାନ ଗୋଟେ ଯା, ଏଇଟା ସବୁବେଳେ ତୁ ଏଇଠୁ ତ ସବୁବେଳେ କିଣିବେ, ଏଇଠି କେଉଁଠୁ
ଭଲ ଦୋକାନ ଏଇଟା ଯିବା, ଏଇଠି ନ ହଉ।
କ'ଣ ସର୍ବର ହଉନି, ଖାଲି କାଁ କାଁ ହଉଛି ଖାଇବୁନି। ରାକ୍ଷସ
ଇଏ ରାଖି ଆସ ନା ମୁଁ ରାଖି ଆସ? ଆସୁ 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 କହୁଛି ମୁଁ ଦୋସା ଖାଇବି।
ରାକ୍ଷସ ଜାଣିଥିବ କିଏ?
ଲାଷ୍ଟ ଟାଇମ୍ ଏଇଠୁ ଦୋସା ଖାଇଥିଲି, ବହୁତ ଭଲ ଲାଗୁଥିଲା।
ଆରେ ମୁଁ କହୁନି, ଇଏ କହୁଛି। ଇଏ ମୋତେ ମାନେ କଣ୍ଡିସନ କରିଥିଲା, ମୁଁ ଆସିମି ଦୋସା ଖାଇମି ସେଇଠୁ, ତାପରେ ଯାଇକି ଆସିଛି। ସେଇଥିପାଇଁ ତାକୁ ଦିଆହଉଛି, କଣ୍ଡିସନ ରଖିକି ଆସିଛି ପୁରା।
ଦେଖିବା ଯେତେବେଳେ ପେ କରିବାକୁ ଟାଇମ୍ ହେବ, କିଏ ଦଉଛି କିଏ ନାହିଁ ସେତେବେଳେ ଦେଖିବା।
ହଁ, ହଉ ଠିକ୍ ଅଛି। ଏତେ ସାଥ ଦେଖାଉଛି, ପେ କରିଦେ। ମୁଁ ଏଇଠି କହୁଛି ପେ କରିଦେ, ରଡ଼ି କରିବୁ କି ଏକାଳେ
ନା ନା, ସେ ରଡ଼ି କରିବା। ଗୋପ୍ରୋର ବି ଚାର୍ଜ ନାହିଁ, ଗୋଟେ ଏକ୍ସଟ୍ରା ଚାର୍ଜର ଗୋଟେ କିଣିଦେବୁ ମୋ ପାଇଁ।
କିଣିଦବା,
ଏକ୍ସଟ୍ରା ଚାର୍ଜର ପାଇଁ ପଇସା ନାହିଁ,
ଆଉ ଗୋଟେ ଗୋପ୍ରୋ କିଣିଦବା।
ଗୋପ୍ରୋ କିଣିଦେବୁ କହୁଛି। ଏବେ ଯଦି କହିବି ପେ କରିବାକୁ, କହିବ ନା ନା ମୁଁ ପେ କରିବିନି।
ଓହୋ, ଦେଖ ପେ କରିବିନି କି ନାଇଁ ଦେଖିବୁନି କି ଖାଇବୁ ତାହେଲେ।
ଆଉ ଦୋସା ଆମର ଚାଲିଛି, ଗୋଟେ ମସରୁମ୍ ଦୋସା ଆଉ ଗୋଟେ
ନର୍ମାଲ ନେବେ ଗୋଟେ ମସରୁମ୍ ଦୋସା ଆଉ ଗୋଟେ ମିକ୍ସ।
ମିକ୍ସ ଦୋସା। ଖାଇସାରିଲା ପରେ ଆଉ କେମିତି ଟେଷ୍ଟ ହେଇଛି ସେଇଟା ବି ଆମେ ରିଭ୍ୟୁ ଦେବା। ଫୁଡ଼୍ ବ୍ଲଗର ନୁହେଁ, କିନ୍ତୁ ଆମେ ଟ୍ରାଏ କରିବା ଫୁଡ଼୍ ବ୍ଲଗର ଭଳିଆ ଟିକେ ରିଭ୍ୟୁ ଦେବା।
ଦେଖିବା ମିକ୍ସଟା ଟେଷ୍ଟ କେମିତି କରିବା।
ମସରୁମ୍ ଦୋସା ଝିଅଙ୍କ ଭଳିଆ କ'ଣ ଖାଉଛୁ ବେ?
ଗରମ ଅଛି ବେ,
ତୁ ଯେମିତି ଅସୁର ଖାଉ ସେଇ ଷ୍ଟାଇଲରେ ଖା। ତା ଅସୁର ପ୍ରକୃତିର ଚେହେରା ଦେଖ।
ଟେଷ୍ଟ ଅଛି କିନ୍ତୁ।
ହଉ ଚାଲ ଆମେ ବି ଖାଇଦେବା।
ଦେଖନ୍ତୁ ଭାଇମାନେ, ରାକ୍ଷସ, ବଡ଼ ରାକ୍ଷସ ଟେଷ୍ଟ କରିବ ବର୍ତ୍ତମାନ ମସରୁମ୍ ଦୋସା। ବଡ଼
क्या बोला तूने? नहीं, पहले क्या बोला? चल चल।
ରାକ୍ଷସ
ସିଧା
କେମିତି ଲାଗୁଛି?
ଭଲ ଟେଷ୍ଟ ଅଛି, ସେଥିପାଇଁ ମୁଁ ଲାଷ୍ଟ ଟାଇମ୍ ବି ଏଇଠି ଆସିଥିଲି, ଏବେ ବି ଏଇଠି ଆସିଛି ଖାଇବାକୁ।
ଆଉ ଏଇଟା ଟେଷ୍ଟ କରେ।
ସେଟା ମୁଁ ଟେଷ୍ଟ କରିବିନି, ଡାଇରେକ୍ଟ ସବୁ ଖାଇବି, ସବୁ ଖାଇବି।
କ'ଣ ପାଇଁ? ଆଚ୍ଛା
ଆଉ ମାର୍ବିନକୁ ବହୁତ ମିସ୍ କରୁଛେ ଆମେ।
ଆଚ୍ଛା, ହଉ ଖା।
ହଉ ଚାଲ ସରିବା, ଦେନ୍ ଆମେ ତମ ସହିତ କଥା ହେବା।
ମାର୍ବିନ।
ସେ ଦୋସାରେ ଖାଇଲେ ପେ କରିଦେଲା। ମୁଁ କେବେ ଭାବିନଥିଲି ସେ କେବେ ପେ କରିବ ବୋଲି। ଲାଇଫ୍ରେ ତ କେବେ କରିନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାକୁ ସୁଯୋଗ ଦେଲି, ଗୋଟେ ଚାନ୍ସ ଦେଲି ଲାଇଫ୍ରେ ଗୋଟେ ପେ କରିବା ପାଇଁ।
ଓ ହୋ ହୋ, ତୁ
ଆଉ ଯେମିତି କହୁଛି ଭैया ଟିସୁ ଦେନା, ଏବେ ଟିସୁ ବିନା ହାତ ଚାଲୁନି। ଆଉ
ରୁମାଲଟା ଆଣିନି, ତତେ ଟିସୁ ଦରକାର କି ନାହିଁ?
ଗାଇସ୍, ମୁଁ ଟ୍ରାଏ କରୁଛି, ମୁଁ ଭେଜ୍ ଟାଇପ୍ର ବ୍ଲଗ୍ ବନେଇବା ପାଇଁ, କାହିଁକିନା ଆମ ମୁହଁରୁ, ଆମ ପାଟିରୁ ଖରାପ ଭାଷା ଆପେ ଆପେ ଚାଲିଯାଉଛି, କାହିଁକିନା ଆମେ ସେ ଟାଇପ୍ର ପିଲା। ମୁଁ ନୁହେଁ ଯେ ଆଗରେ ଚାଲିଛି। ଲାଇଫ୍ର ତ କ'ଣ କହୁଛି, ବ୍ଲଗ୍ ପଣ୍ଡରା। ହଁ, ବ୍ଲଗ୍ ପଣ୍ଡରା।
अच्छा।
ମୁଡ୍ଟାକୁ ଖରାପ କରିଦେବା ପାଇଁ।
ଦୋସା ଖାଇ ଖାଇ ଆଉ ମୁଡ୍ ଭଲ ହେଲାନି।
ସମାଜରେ କେତିକି ହେଉଛି, ଅଶିକ୍ଷିତ ଲୋକ ବହୁତ ଅଛନ୍ତି।
ଅଶିକ୍ଷିତ?
ଯେଉଁମାନେ କି ଅଭଦ୍ର, ଅଶିକ୍ଷିତ, ଯାହାକି ସଂସ୍କାର ଶିଖିନାହାନ୍ତି।
ସଂସ୍କାର
ଅଛନ୍ତି। ଏମିତି କଲେ ପରା ପିଲା, ଏଇଥିପାଇଁ ଓଡ଼ିଆଙ୍କ ନାଁ ଏଠି ଖରାପ ହେଉଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏମିତି ଲୋକମାନଙ୍କ ପାଇଁ।
ହଉ ଛାଡ଼, ଇଗ୍ନୋର କରିବା ସେ ପର୍ସନକୁ। ଦେନ୍ ଆମେ ଆମ ବ୍ଲଗ୍କୁ କଣ୍ଟିନ୍ୟୁ ରଖିବା ଆଉ ଆ ପାଇଁ କ'ଣ କିଣିଦେବା, ଦେନ୍ ଆମେ ଯିବା। ଆସିଲା ବେଳେ ରାପିଡ଼ୋ କରିକି ଆସିଥିଲେ, ମୋର 55 ଟଙ୍କା ନେଇଥିଲା। ତୋର କେତେ ଟଙ୍କା ନେଇଥିଲା?
51 ଟଙ୍କା ନେଇଥିଲା।
51 ଟଙ୍କା। ତାଠାରୁ ମୁଁ ଟିକେ ଏକ୍ସପେନ୍ସିଭ୍ ଅଛି।
ହଁ, ରୁଟ୍ଟା ଦେଖୁନୁ, ମୋ ରୁଟ୍ ତୋ ରୁଟ୍ ଭିତରେ
ଫରକ ତ ଅଛି। ହଉ ଚାଲ।
ଦେଖ ଦେଖ ଭାଇ, ଜିରୋ ବୟ। ଏଥର ପଳେଇ ଯିବା। କିନ୍ତୁ ତୋର ଦେଖ, କଲର ସହିତ ଏତେ ଥିଲାନି, ବର୍ତ୍ତମାନ ଅଧିକା ଆସିଛି ନା।
ଏ ଛୁଡ଼ି ହେଉଛି, କିଛି ନେବାର ନାହିଁ। ଏ କଲର୍ ସେ କଲର୍ ଘଣ୍ଟେ ତାକୁ ଘୁମେଇଲା।
ନା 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 ନା, ଜୁସ୍ ଆଖୁ ଦୋକାନ ବନ୍ଦ।
ସେ ସାଇଡ଼୍ରେ ଦେଖିବା। ସବୁ କିଛି ସରିଲା, ଦୋସା ଖାଇଦେଲେ, ତା ପାଇଁ ଚପଲ ବି ନେଇଗଲେ। ଆଉ ମାର୍ଭିନ୍ ରୁମ୍ରେ ଅଛି, ସେ ଉପାସ ରହିବା ପାଇଁ, ତା ପାଇଁ ବି କିଛି ନେଇଗଲେ। ସେ ରୋଷେଇ କରିନଥିବ, ଆମ ପାଇଁ ୱେଟ୍ କରିଥିଲା, ତା ପାଇଁ କିଛି ନେଇଗଲେ ତ ସେ ଖାଇଦେବ। କାଲି ଦେଖିବା କ'ଣ ରୋଷେଇ କରିବା। ଆଉ ଏଇଠି ମିଳିବ ନା?
ନା, ଏଠି
ଛଟି ଗୋଲ୍ଡ, ଛଟା ଗୋଲ୍ଡ।
ଏତେ ତ
ଆଣ, ଆଣ, ଆଣ। ଏବେ ରାପିଡ଼ୋ ବୁକ୍ କରିଦେଲି, you can C, ଦେଖାଉନି। ନିୟର ଆବାଉଟ୍ 7 ମିନିଟ୍ ୟା 9 ମିନିଟ୍ ପରେ ଆସିବ ଏବେ, ତା ପାଇଁ ୱେଟ୍ କରୁଛେ ଆମେ। ଅଟୋ ଷ୍ଟାଣ୍ଡ ଚାହିଁଥିଲେ ଆମେ ଅଟୋରେ ବି ଯାଇପାରିଥାନ୍ତେ, କେତେ 20 20 ଟଙ୍କା ନେଇକି, କାହିଁକି ନା ଆମର ନାଇଟ୍ରେ ଫାଷ୍ଟ ପ୍ରାୟୋରିଟି ହେଲା ସେଫ୍ଟି।
ଆଉ ଏଇଠି ମୋ ସାଙ୍ଗକୁ ଆଡ଼ମିଟ୍ କରିଥିଲେ 5-6 ଦିନ, କହୁଥିଲି ନା, 50,000 ଟଙ୍କା ଖର୍ଚ୍ଚ ହେଲା।
କ'ଣ ହେଇଥିଲା ତାର?
ତା ବ୍ଲଡ଼ ନଦେବାରୁ ପୁରା ଚାଲି ଯାଇଥିଲା, 4% ତା ବ୍ଲଡ଼ ଥିଲା। ବ୍ଲଡ଼ ନ ଦେଇଥିଲେ ଚାରିଟା ପାଞ୍ଚଟା ମେଡ଼ିକାଲ ଫେରେଇ ଦେଲେ, ନ ଦେଇଥିଲେ ଚାଲି ଯାଇଥାନ୍ତା।
ଭାଇ, ତମେ ଯାହା ବି କରୁଛ କର, ଫାଷ୍ଟ ପ୍ରାୟୋରିଟି ତମ ଘର ପ୍ରତି ଆଉ ତମ ଫ୍ୟାମିଲି ପ୍ରତି ଆଉ ନିଜ ହେଲ୍ଥ ପ୍ରତି ଧ୍ୟାନ ରଖ।
ନିହାତି।
ଆଉ ସେକେଣ୍ଡ ଥିଙ୍ଗ, ଯାହା ବି କିଛି ତମେ କର ଲାଇଫ୍ରେ, ଡଜ୍ not matter. First ତମ ହେଲ୍ଥ ପାଇଁ ଆଉ ତମ ଫ୍ୟାମିଲି ହେଲ୍ଥ ପାଇଁ ସବୁବେଳେ ତମେ ପ୍ୟାର କର କି ସମସ୍ତେ ଭଲରେ ରହିବେ। ଆଉ 4 ମିନିଟ୍ ରହିଲା, ଆସୁ।
ଟ୍ରାଫିକ୍ ପଡ଼ିଯାଇଛି ତ, ସେଥିପାଇଁ ଟିକେ ଆସିବାକୁ ଲେଟ୍ ହେଉଥିଲା।
କିଛି ଅସୁବିଧା ନାହିଁ, ଆରାମସେ ଯିବା। ଏବେ ହେଇଛି 8ଟା ହେଇଛି, କିଛି ଅସୁବିଧା ନାହିଁ। 10ଟା ସୁଦ୍ଧା ରୁମ୍ରେ ପହଞ୍ଚିବା, କିଛି ଅସୁବିଧା ନାହିଁ।
10ଟା ବି
ଯଦି ୱେଟ୍ କରିବାକୁ ପଡ଼ିଲା କି କ୍ୟାନସଲ୍ ହେଇଗଲା?
ଆସିଲେ କ'ଣ ଅଭାବ ନାହିଁ ସେ ପ୍ରିମିୟମ୍ କାର୍ ବୁକ୍ କରାଯିବ।
ଇଏ କୋଉଠି ପ୍ରିମିୟମ୍ କାର୍ ବୁକ୍ କରିବେ? ଆଉ ମୁଁ ଦେଖ। ହଁ।
ରାପିଡ଼ୋ।
0161।
बैठो बैठो बैठो।
हाँ, हैप्पी दिवाली भैया।
हाँ, हैप्पी दिवाली।
Happy Diwali, happy Diwali.
Township Sharan.
Good morning ସାଙ୍ଗମାନେ, ଦେଖନ୍ତୁ ଏଠି କିଏ ଶୋଇଛି। ରାତିରେ କାମ କରିକି ବାପା ଥକି ଯାଇଛନ୍ତି, ଶୋଇଛନ୍ତି।
ଆମେ ଦୁଇ ଜଣ ଏଠି ଶୋଇଛୁ। ଆଉ ଜଣେ ଆରପଟରେ କ'ଣ କରୁଛି, ଚାଲନ୍ତୁ ଟିକେ ଦେଖିବା। ଆଜ୍ଞା, ଆପଣ କ'ଣ କରୁଛନ୍ତି?
ରୋଷେଇ କରୁଛେ। ଆକ୍ଚୁଆଲି ସେ ଦୁଇ ଜଣ କାଲି 3ଟା କି 4ଟା ବେଳେ ଶୋଇଥିଲେ, 3ଟା କି 4ଟା ବେଳେ ଶୋଇଥିଲେ।
ନା, ଶୋଇଥିଲେ ଜଲ୍ଦି ଶୋଇଲେ, ମିଛ କଥା କହୁଛି।
ତାପରେ ମେହମାନ ଆସିଛନ୍ତି ତ ରୁମ୍କୁ, ସେଥିପାଇଁ ତାଙ୍କ ପାଇଁ ବାହାରକୁ ଗଲି। ନିଜେ ମୁଁ ଆଣିଲି ମସରୁମ୍ ଆଣିଲି, ଚାଉଳ ଆଣିଲି, ସବୁକିଛି ପରିବାପତ୍ର ନେଇକି ଆସିଲି ଆଉ ରୋଷେଇ କରୁଛି ଆଉ ଶୋଇଛନ୍ତି।
କ'ଣ ବନଉଛି?
ଆଉ ଏବେ ଆଳୁ ଫ୍ରାଏ ହେଉଛି, ଦେନ୍ ମସରୁମ୍ ଏଇଠି ଅଛି, ଦେଖିପାରୁଥିବେ। ମସରୁମ୍ ଅଛି, କ୍ୟାପ୍ସିକମ୍ ଅଛି, ସେଟା ବି ଫ୍ରାଏ ହେବ। ତାପରେ ଗୋଟେ ମସରୁମ୍ କରି କରିବା। ଆଜି ହେଲା ଦୀପାବଳିର ସେକେଣ୍ଡ ଦିନ। ଆଉ ଗୋଟେ ଭାଇ ଟିକିନି, ସିଏ ଆସିବ 11 ଓ କ୍ଲକ୍ ୟା 12 ଓ କ୍ଲକ୍ ଆସିବ, ତାକୁ କଲ୍ କରିଥିଲି। ତାପରେ ଦେଖିବା କ'ଣ ଆଜି ଯାଉଛି, ଆଜି ଦିନ କେମିତି ଯାଉଛି। ଏବେ ଉଠିଲା। ହଁ, ମୁଁ ରୋଷେଇ କରୁଛି, ଭାତ ଅଲମୋଷ୍ଟ ହେଇଗଲାଣି।
ମୁଁ ଗୋଟେ ଧୂପ କିଣିକି ଯାଉଛି।
ହଁ, ଭାତ ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବା। ସେଟା ଫ୍ରାଏ କରୁଛି, ଦେନ୍ ମୁଁ ଏସବୁ ଫ୍ରାଏ କରିକି ରୋଷେଇ କରିବି। ଆଉ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ ଫ୍ରାଏ ହେଇଗଲାଣି। କ୍ୟାପ୍ସିକମ୍, ଆଳୁ ଆଉ ମସରୁମ୍ ଫ୍ରାଏ କରି ରଖିଦେଇଛି। ଦେନ୍ ମୁଁ ପିଆଜ ଫ୍ରାଏ କରୁଛି ଏବେ। ଆକ୍ଚୁଆଲି କ'ଣ ହେଉଛି କି ନା, ମୁଁ ଆଜି ବେଣ୍ଡସୁର ରାନ୍ଧିବାର କାରଣ ହେଲା ଆମର ଏଠି ୱାଟର ପ୍ରୋବ୍ଲେମ୍ ଟିକେ ହେଉଛି। ସକାଳୁ 2 ଘଣ୍ଟା ଏମିତି ଅନ୍ କରୁଛନ୍ତି, ଦେନ୍ ଇଭିନିଂରେ 2 ଘଣ୍ଟା। ଆଉ ଏମିତି ଯେବେ ଲିଭ୍ ରହୁଛି ସଣ୍ଡେ, ସଟରଡେ, ସେ ଦ୍ୱିପହରେ ବି ବେଳେବେଳେ ଅନ୍ କରୁଛନ୍ତି। ଆଗରୁ ୱାଟର ପ୍ରୋବ୍ଲେମ୍ ନଥିଲା, ଏବେ ଲାଷ୍ଟ 2 ମନ୍ଥ ହେଲା ୱାଟର ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଜଲ୍ଦି ରୋଷେଇ କରିକି ଖାଇଦେବା କଥା। ଆଉ ଆସୁଛନ୍ତି ମେହମାନ, ଆସୁଛନ୍ତି, ଆସିବେ, ଆଉ ତାଙ୍କୁ ତ ଉପାସ ରଖି ହେବନି ନା ରୁମ୍ରେ। କହିବେ ଡାକି ରୁମ୍ରେ ଡାକି ଆଣିକି ଉପାସ ହେଇଛୁ। ଲାଷ୍ଟ ଟାଇମ୍ ଏମିତି ହିଁ କରେଇଥିଲି, ସକାଳୁ ଥରେ ଖାଇବାକୁ ଦେଲି ଆଉ ଯାଇକି ରାତିରେ ଯାଇକି ଖାଇଲେ। ସେଥିପାଇଁ ଟିକେ ଜଲ୍ଦି ରୋଷେଇ କରିଦେବା କଥା। ଆଉ ଯଦି ଏକ ଭିଡ଼ିଓରେ ମୁଁ ତୁମକୁ ଟାର୍ଗେଟ୍ ଦେଉଛି, ପାଖାପାଖି 100 କମେଣ୍ଟ ଯଦି ଆସିଲା ରୁମ୍ ଛାଡ଼ିଦିଅ, ଆମେ ନେକ୍ସଟ ମନ୍ଥ ରୁମ୍ ଛାଡ଼ିଦେବା, ମୁଁ ପ୍ରମିସ୍ କରୁଛି। ଓକେ, ଏତେ ୱାଟର ପ୍ରୋବ୍ଲେମ୍ ହେଉଛି ମାନେ ରୁମ୍ ଛାଡ଼ିବାକୁ ପଡ଼ିବ, ତା ପୂର୍ବରୁ ରୁମ୍ ଦେଖିବାକୁ ପଡ଼ିବ। ଏ ଭିଡ଼ିଓରେ 100 କମେଣ୍ଟ, ବାସ୍ ରୁମ୍ ଛାଡ଼ିଦିଅ, ଏତିକି ଖାଲି ତୁମେ କମେଣ୍ଟ କର, ରୁମ୍ ଛାଡ଼ିଦିଅ, ରୁମ୍ ଛାଡ଼ିଦିଅ। ଯଦି ଆମ କଣ୍ଟେଣ୍ଟ ଆଉ ଆମ ଭିଡ଼ିଓ ତୁମକୁ ଭଲ ଲାଗୁଛି, ଟିକେ ହସେଇ ପାରୁଛି, ତୁମେ ସବସ୍କ୍ରାଇବ୍ କରିଦିଅ ଆଉ tap the bell icon also, କାହିଁକିନା ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ପକେଇବି ତୁମକୁ ଫାଷ୍ଟ ନୋଟିଫିକେସନ୍ ଶୋ କରିବ। ଆଉ ଚାଲ, ମସଲା ପୋଡ଼ିଗଲାଣି ମୁଁ ଭାବୁଛି। ମସଲା ହେଇଗଲାଣି ଅଲମୋଷ୍ଟ, ଅଲମୋଷ୍ଟ କ'ଣ ଭଲସେ ହେଇଗଲାଣି। ମସଲା ପକେଇଦେଲେ ଟିକେ ଏଟା ଟିକେ କିଛି ଟାଇମ୍ ପାଇଁ ଏଟା ଟିକେ ଫ୍ରାଏ କରିବା। ଫ୍ରାଏ ତ ନୁହେଁ, ଟିକେ ମସଲାରେ ଟିକେ ଫ୍ରାଏ କରିବା। ତାପରେ ପାଣି ଦେବା, ତାପରେ ଆହରଣ କରିବା, ଯାହାକୁ ଖାଇବା। ଓକେ, ବ୍ଲଗ୍ ମୁଁ ଭାବୁଛି ବଡ଼ ହେଇଗଲାଣି, ସେଥିପାଇଁ ଆଜିର ବ୍ଲଗ୍ ଏଇଠି ସମାପ୍ତ କରିବା। ଆଉ ଚାଲ ନେକ୍ସଟ ବ୍ଲଗ୍ରେ ଦେଖିବା।